ଆଜି ଆମେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟା ଧନୁର୍ଜୟପୁର ଗ୍ରାମ ପଞ୍ଚାୟତର ବନ୍ଧ ସାହିରେ ପହଞ୍ଚିଲେ। ଏଠି ଏଇ ସାହିରେ, ମୁଣ୍ଡା ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ପରିବାରରେ 2 ବର୍ଷ ପୂର୍ବେ ତାଙ୍କର ଯେ ଗାର୍ଡ଼ିଆନ ସମୟା ମୁଣ୍ଡା ଏକ ବିଷଧର ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପରିବାର କହିଲେ ତାଙ୍କର ଦୁଇଟି ପୁଅ ଏବଂ ତା ମା ଏବଂ ତା ଜେଜେମା, ଏତିକି ତାଙ୍କ ପରିବାର। ତା ମା ଛୋଟ ଛୋଟ ଛୁଆ ଦୁଇଟିକି ନେଇ ପରିବାର ପ୍ରତିପୋଷଣ କରୁଥିଲା, କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ତାର ମା ଆଜକୁ 5-6 ଦିନ ହେଲା ସେ କୁଆଡ଼େ ଘରୁ ଚାଲିଯାଇଛି ଏବଂ ଯେଉଁ ସାପ କାମୁଡ଼ାର ବିପର୍ଯ୍ୟୟ ସହାୟତା ରାଶି ଆମ ଝୁମ୍ପୁରା ତହସିଲଦାର 4 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ସେଥିମଧ୍ୟରୁ ସେ 62,000 ଟଙ୍କା ବ୍ୟାଙ୍କରୁ ଡ୍ର କରି ସେ କୁଆଡ଼େ ଅନ୍ତର୍ଧାନ ହେଇଯାଇଛନ୍ତି। ତେବେ ଆମେ ସିଧାସଳଖ ଏଠି ପଚାରି ବୁଝିବା ତାର ପରିବାର ବିଷୟ, ପରିବାରରେ କିଏ କିଏ ଅଛନ୍ତି ଏବଂ କ'ଣ କ'ଣ ସବୁ ଘଟଣା ଘଟିଛି ଆମେ ପଚାରି ବୁଝିବା। ଏ ହେଉଛି ତାଙ୍କର ଦି ପୁଅ ଆଉ ଇଏ ହେଉଛନ୍ତି ତାଙ୍କର ଜେଜେମା। ଆଉ ତୋ ନାଁ କ'ଣ ରେ? ନରେନ୍ଦ୍ର। କୋଉ ଶ୍ରେଣୀରେ ପଢୁଛ? ଏଇ ତୋ ଭାଇ, ତୋ ନାଁ କ'ଣ ରେ? ନା କ'ଣ? ହଉ, ତୋ ନାଁ କ'ଣ? ବର୍ତ୍ତମାନ ତାଙ୍କ ପରିବାରରେ ମାତ୍ର 3 ଜଣ, ଏ ଦୁଇଟା ଛୋଟ ଛୁଆ, ଇଏ ଯେଉଁ ମାଉସୀ ତାଙ୍କର କାନ ଦୋଷ ମଧ୍ୟ ରହିଛି ଆଉ ସେ ମଧ୍ୟ କିଛି କାମ ଦାମ କରିବାକୁ ଅକ୍ଷମ ଅଛନ୍ତି। ବର୍ତ୍ତମାନ ଏ ପରିସ୍ଥିତିରେ ଏ ତାର ପରିବାରକୁ କେମିତି ପ୍ରତିପୋଷଣ କରିବେ, ଏ ଛୁଆର କେମିତି ଦାୟିତ୍ୱ ନେବେ, ଆଉ ଖାଇବାକୁ କେମିତି ଦେବେ ନା ତାକୁ ଶିକ୍ଷାଦାନ କେମିତି କରିବେ? ବିପର୍ଯ୍ୟୟ ସହାୟତା ରାଶି 4 ଲକ୍ଷ ଟଙ୍କାରୁ ସେ 62,000 ଟଙ୍କା ଡ୍ର କରି ଏବଂ ତାଙ୍କ ଘରେ ଥିବା ଗାଈ ବଳଦ ବିକ୍ରି କରିଥିବାର ପଇସା ପତ୍ର ନେଇ ସେ କୁଆଡ଼େ ଚାଲି ଯାଇଛନ୍ତି। ବର୍ତ୍ତମାନ ପରିବାର ଦେଖାଯାଇଛି ଏକ ଘୋର ଅଭାବନୀୟ ଘଟଣା। ବୃଦ୍ଧ ମାଉସୀ ଜଣକ ତାଙ୍କ ନାତିମାନଙ୍କୁ ନେଇ କେମିତି ସଂସାର ଚଳିବେ, ସେମାନେ କେମିତି ଶିକ୍ଷାଦାନ କରିବେ, କେମିତି ଖାଇବେ, ସେ ବିଷୟରେ ତାଙ୍କ ଉପରେ ପଡ଼ିଛି ଏକ ବଜ୍ରାଘାତ। ଏବଂ ଏ ବିଷୟରେ ଆମେ ସେ ମେମ୍ବର ପାଖରେ ଶୁଣୁଥିଲେ କିମ୍ବା ତାଙ୍କ ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀ ଲୋକଙ୍କ ଶୁଣୁଥିଲେ ଯେ ବର୍ତ୍ତମାନ ତାଙ୍କ ପରିବାରର ସ୍ଥିତି କେମିତି ରହିଛି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହୁଛି ଦେଖେଇବେ ଆପଣଙ୍କ ତାଙ୍କର ପରିବାରର ସ୍ଥିତି। ଏ ହେଉଛି ତାଙ୍କର ମାଟି ଛପର ଘର। ଏଇ ଘରେ ବର୍ତ୍ତମାନ ସେ ଦୁଇଟା ଛୋଟ ଛୋଟ ଛୁଆକୁ ନେଇ ସେ କେମିତି ରହିବେ ଆଉ କେମିତି କ'ଣ ପ୍ରତିପୋଷଣ କରିବେ, ବର୍ତ୍ତମାନ ସେ ମାଉସୀ ଉପରେ ବଡ଼ ଗୁରୁଦାୟିତ୍ୱ ପଡ଼ି ରହିଛି। ଆଉ ବର୍ତ୍ତମାନ ଆମେ ମଧ୍ୟ ଚାହୁଁଛୁ ଏ ଛୁଆ ଯଦି କେମିତି ଗୋଟେ ଶିକ୍ଷାନୁଷ୍ଠାନରେ ଥଇଥାନ ହେଇପାରିବେ, ସେ ବିଷୟରେ ଆମେ ମଧ୍ୟ ଚେଷ୍ଟା ଜାରି ରଖୁଛୁ। ତୋ ନାଁ କ'ଣ?
ନିଚିନି ମୁଣ୍ଡା।
ଏ ତୋର ପରିବାରରେ କ'ଣ ହେଇଛି?
ହେଇଛି ଆଉ ବହୁତ, ମୋ ପୁତୁରା ବୋଉ ପଳେଇଲେ।
କୁଆଡ଼େ ପଳେଇଲେ?
କୁଆଡ଼େ ଗଲେ ଯେ ଆଉ ଆମେ ଦେଖି ପାଉଛୁ ନା।
କେବେ ଗଲେ?
ଏ ରାତି ଉଚର ପଳେଇ ଗଲେ। କି ବାର ଲୋ? ମଙ୍ଗଳବାର।
ବର୍ତ୍ତମାନ ତା ଘରେ ଆଉ ସବୁ କିଏ ଅଛନ୍ତି ସବୁ?
ଆଉ କେହି ନାହାନ୍ତି, ମୋ ଭାଉଜ ଅଛି, ଛୁଆ ଦୁଇଟା ଅଛନ୍ତି, ନାତି ଛୁଆ।
ଗଲା ସମୟରେ ଘରୁ କ'ଣ ଜିନିଷ ନେଇକି ଯାଇଛନ୍ତି?
ହଁ, ନେଇକିରି ଯାଇଛନ୍ତି ଆଉ।
କ'ଣ ପଇସା ନେଲେ କି?
ନେଇଥିବେ ସବୁ କିଛି, ଛୁଆ ଖାଇକେ ଖାଇଦବ ବି ନାଇଁନି।
ଘରେ କିଛି ଖାଇବାର ନାହିଁ?
ନା।
ଆଚ୍ଛା।
ବର୍ତ୍ତମାନ ଆମେ କିଛି ତାଙ୍କ ପଡ଼ିଶା ପାଖରୁ କିଛି ପ୍ରତିକ୍ରିୟା ନେବା। ଭାଇ, ତୁମ ନାଁ କ'ଣ?
ଲାଦୁରା ମୁଣ୍ଡା।
ଘର କୋଉଠି?
ଏ ନୟା ଧନୁର୍ଜୟପୁର ଗୁଡ଼ା ସାହି।
ଏ ଯୋଉ ନନ୍ଦିତା ମୁଣ୍ଡା, ତୁମେ ତାଙ୍କର କ'ଣ ହେବ?
ତାଙ୍କର ଦିଅର।
ଆଚ୍ଛା, ଏ ଘଟଣା କ'ଣ ହେଲା?
ଘଟଣା ହେବାର ତ 4 ତାରିଖ ରାତି ସେମାନେ ନାହିଁ।
କିଏ?
ଆମ ଭାଉଜ।
ଆଚ୍ଛା।
ତାପରେ ଛୁଆ ଗୁଡ଼ା ଶୋଇ ପଡ଼ିଥିଲେ।
ହଁ।
ଛୁଆ ଶୋଇ ପଡ଼ିଥିଲେ, କାନ୍ଦିଲା ବେଳକୁ ଆମ ବଡ଼େଇ ଦେଖିଲେ, କାହିଁକି କାନ୍ଦୁଛନ୍ତି ଛୁଆ? ଉଠିକିରି ଦେଖିଲେ ବେଳେ ତା ମା ନାହିଁ। ତାପରେ ସାହି ପଡ଼ିଶାକୁ ଡାକିଲେ ଛୁଆମାନେ। ତାପରେ ରାତି ଗୋଟା କାନ୍ଦିଲେ, ମା ତ ଗୋଟେ ଛୁଆ କ୍ଷୀର ଛାଡ଼ି ନାହିଁ, ମାନେ ଛାଡ଼ିକିରି ପଡ଼ିଥିଲେ। ତାପରେ କିଛି ବୁଝେଇକି ସୁଝେଇକି ରହିଲେ, ସକାଳେ କାନ୍ଦିଲେ। ତାପରେ ଗାଁ ଲୋକ ସମସ୍ତେ ଜାଣିଲେ କୁଆଡ଼େ ପଳେଇଥିବ ବୋଲି ଆଉ।
ଏ ବିଷୟରେ ତୁମେ ଥାନାରେ କିଛି ଅଭିଯୋଗ କରିଛ କି?
ଅଭିଯୋଗ କରିଛୁ, କାଲି ଯାଇଥିଲୁ।
ସେ ଯିବା ସମୟରେ ଘରୁ କ'ଣ କ'ଣ ନେଇକି ଯାଇଛନ୍ତି?
ଘରୁ ସବୁ କାଗଜପତ୍ର ନେଇକି ଯାଇଛନ୍ତି, ତାଙ୍କର ଶାଢ଼ୀ ଲୁଗା ଯାହା ଥିଲା ସବୁ ଧରିକି ପଳେଇଛନ୍ତି।
ସେମିତି କିଛି ପଇସା ପତ୍ର ନେଇଛନ୍ତି କି?
ପଇସା ପତ୍ର ତ ଯେଉଁ ସାପ କାଉଣ୍ଟରରେ ମିଳିଥିଲା।
କେତେ ଟଙ୍କା ମିଳିଥିଲା?
4 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଥିଲା। 4 ଲକ୍ଷରୁ କାଲି ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରୁ ସେଠି ପଚାରିଲୁ ବେଳେ କହିଲେ ଥରେ 15,000, ତାପରେ 45,000 ଉଠେଇଛନ୍ତି କହିଲେ।
ସେ ପଇସା ପରିବାର କିଛି ଖର୍ଚ୍ଚ ହେଇଥିଲା ନା ତାଙ୍କ ପାଖରେ ଥିଲା?
ତାଙ୍କ ପାଖରେ ସବୁ ପଇସା ଥିଲା। ଆଉ ବଡ଼େଇ କହିଲେ ଆଉ ମୋତେ ତ ଗଲା ପୂର୍ବରୁ 10 ଟଙ୍କା ହାଣ୍ଡିଆ ପିଇବେ ବୋଲି ଦେଇକିରି ଯାଇଛି କହିଲେ।
ତୁମର କିଛି ସନ୍ଦେହ ହଉଛି ସେ କୁଆଡ଼େ ଯାଇଛନ୍ତି ନା ଆଉ କାହା ସହିତ ପଳେଇଛନ୍ତି, ସେମିତି କିଛି ସନ୍ଦେହ ହଉଛି କି?
ସନ୍ଦେହ ତ ଅଛି, ପିଲା ବି ଆସିକିରି ଏଇଠି ରହୁଥିଲେ, ତାକୁ ପଚରା ହୁଏ ଭାଉଜକୁ ବୋଲେ ସିଏ କୁହନ୍ତି ଏଇଟା ଭାଇ।
ସାର୍, ଆପଣ ଟିକେ ପରିଚୟ ରଖିବେ?
ହଁ, ମୋ ନାଁ ଯଶୋଚନ୍ଦ୍ର ନାୟକ, ସରପଞ୍ଚ ଧନୁର୍ଜୟପୁର ଗ୍ରାମ ପଞ୍ଚାୟତ।
ଏ ଯେଉଁ ଆପଣଙ୍କର ପଞ୍ଚାୟତରେ ବନ୍ଧ ସାହିରେ ଗୋଟେ ମା ଦୁଇଟି ଛୋଟ ଛୋଟ ଛୁଆକୁ ଛାଡ଼ି ସେ କୁଆଡ଼େ ଚାଲି ଯାଇଛନ୍ତି, ଏ ବିଷୟରେ ଆପଣ କିଛି ବୁଝାବୁଝି କରିଥିଲେ କି?
ହଁ, ଦେଖନ୍ତୁ, ସେ ତାର ସ୍ୱାମୀ ହେଉଛି, ମାନେ ଯିଏ ବର୍ତ୍ତମାନ ଫେରାର ହେଇଯାଇଛି, ସେ ହେଉଛି ନନ୍ଦିତା ମୁଣ୍ଡା। ତା ସ୍ୱାମୀ ସାମାଇ ମୁଣ୍ଡା, ସେ ଦୀର୍ଘ 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କ ସହାୟତା ରାଶି, ବିପର୍ଯ୍ୟୟ ରାଶି ଯେଉଁଟାକ ତହସିଲ ଅଫିସରୁ ତାଙ୍କୁ ଟଙ୍କା 4 ଲକ୍ଷ, ମୁଁ ଯାଇଥିଲି ନିଜେ ଆମର ଉଖଣ୍ଡା RI madam ସହିତ ଯାଇକି ତାଙ୍କୁ ଦିଆଦିଇ କରେଇଲୁ। ଆଉ ତାପରେ ସେ ଯେଉଁ ନନ୍ଦିତା ମୁଣ୍ଡାକୁ ମୁଁ ବହୁତ ବୁଝେଇଛି, ଦେଖେ ତୋର ସ୍ୱାମୀ ଚାଲିଗଲା, ତୋର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ଆଉ ତୁ ଏମିତି କୌଣସି ଭୁଲ କାମ କରିବୁ ନାହିଁ ବୋଲି ମୁଁ ତାକୁ ବହୁତ ବୁଝେଇଥିଲି। ପଇସା ପତ୍ର ରଖିବୁ, ଛୁଆଙ୍କୁ ପାଠ ପଢ଼େଇବୁ, ମଣିଷ କରିବୁ, ଛୋଟ ଛୁଆ ଅଛନ୍ତି। ସେ ସେଥିରେ ବି ଏକମତ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ସେ ବର୍ତ୍ତମାନ ମୁଁ ଜାଣିବାରେ ସେ କିଛି ପଇସା ବି ତା ଶାଶୁ ବୁଢ଼ୀକୁ ଜଏଣ୍ଟ ଆକାଉଣ୍ଟ ଥିଲା, ତ ଉଠେଇକରି ସେ ବି ସେ ପଇସାକୁ ଧରିକି ସେ ଅନ୍ୟ ପୁରୁଷକୁ ନେଇକରି ସିଏ ଅନ୍ୟତ୍ର କୁଆଡ଼େ ଚାଲିଯାଇଛି। ଆଉ ତ ଏ ବିଷୟ ନେଇକରି ମୁଁ ତା ଘରକୁ ବି ଯାଇଥିଲି, ସେ ଛୁଆଙ୍କୁ ଇଏ କରିକରି ତାପରେ ହେଲ୍ପଲାଇନ୍କୁ ବି ସହାୟତା ମଗା ହେଇଛି। ତ ହେଲ୍ପଲାଇନ୍ ବାଲା ଆସିକିରି ସେ ଛୁଆଙ୍କୁ ନେଇକି ତାର ଥଇଥାନ କରିବେ। ଆଉ
ଏ ଯେଉଁ ଆପଣଙ୍କ ଗାଁରେ ଏ ଯେଉଁ ନନ୍ଦିତା ମୁଣ୍ଡା ତାର ପରିବାର ଛାଡ଼ି ସେ କୁଆଡ଼େ ଚାଲି ଯାଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ତ ବେଶୀ କିଛି କହିପାରିବିନି, ମୁଁ ଟିକେ ଝାଡ଼ଖଣ୍ଡ ପଳେଇ ଯାଇଥିଲି। ଯାହା ଏଇଠି ଶୁଣିଛି ମାନେ ପଳେଇ ଯାଇଛି ବୋଲି କହୁଛନ୍ତି।
ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି? ଆଚ୍ଛା, ବର୍ତ୍ତମାନ ତାର ପରିବାର କିଏ କରିଛନ୍ତି ଆଉ?
ପରିବାରରେ ତାଙ୍କର ତିନି ଜଣ ଅଛନ୍ତି, ତାର ମା ମାନେ ତା ଶାଶୁ ଅଛି ଆଉ ତା ଛୁଆ ଦୁଇଟା।
ଦେଖିବାର ବାକି ରହିଲା ସରକାର ଏ ପରିବାର ପ୍ରତି ବା ଏ ଛୋଟ ଛୋଟ ଛୁଆମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଆଉ ସେମାନଙ୍କୁ କେମିତି ଶିକ୍ଷାନୁଷ୍ଠାନରେ କେମିତି ଆଗାମୀ ଦିନରେ ଏକ ସୁନାଗରିକ ହୋଇ ବାହାରିବେ, ସେଥିପ୍ରତି ଏ ପରିବାର ଏ ଗାଁ ସାହିର ସରକାର ପ୍ରତି ରହିଲା ଦେଖିବା କଥା। ଏଣୁ ଯଥାଶୀଘ୍ର ସରକାର ଯଦି ଏମାନଙ୍କୁ କିଛି ସହାୟତା ରାଶି ଯୋଗାଇ ଦେଲେ ଏ ପରିବାରଟି ସୁରୁଖୁରୁରେ ଚଳିପାରନ୍ତା। କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।